ପ୍ରକାର ସେମାନେ ଖାଇଛନ୍ ଏବଂ ଗୁରୁ ଅନ୍ତର୍ଧ୍ୟାନ ହେଇଛନ୍। ତାରପରେ ତାଙ୍କର ଧନ ସମ୍ପତ୍ତି ଭରିଗଲା, ସୁନା ରୂପା ମୋତି ମାଣିକ୍ୟ ଯାହା କିଛି ଆମେ କହୁଛୁ ସବୁ ଭରିଗଲା। ସେ
ଜୁହାର, ଜୟ ମା ସମଲେଇ। ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନ ତଗ୍ରେବ ସୁଗ୍ରେବ ସାମ୍ରାଜ୍ୟ ହେତୁ ଦଶଗ୍ରେବ ସନ୍ତାନ ସଂହାର କେତୁ ଧନୁର୍ଜେନ ଭଗ୍ନଂ ମହତ୍କାମହନ୍ତ ସମେ ଜାନକୀ ଜାନିରେନାନ୍ତି ହନ୍ତ। ଧନାत् ଗୋଧନାଦ୍ୟେନ ଗୋବର୍ଦ୍ଧନେନ ବ୍ୟରକ୍ଷେ ପ୍ରତାପେନ ଗୋବର୍ଦ୍ଧନେନ ହତାନାଭିଚକ୍ରେ ରଣଧ୍ୱସ୍ତଚକ୍ରେ ପବଧ୍ୱସ୍ତଚକ୍ରେ ସନପାତୁ ଚକ୍ରେ। ମାନନୀୟ ଆମର ଏହି ସତ୍ସଙ୍ଗର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା, ଯାହା ବି ହଉ ଆମେ ଶୁଣିବାକୁ ପାଇଲୁ ଯେ 2 ବର୍ଷ ହେଲା, ଆଜି ଆରମ୍ଭ ହେଲା, ତୃତୀୟ ବର୍ଷ ଆରମ୍ଭ ହେଉଛି। ଆପଣମାନେ ଚଳେଇଛନ୍ତି, ଆପଣମାନଙ୍କର ଏଇ ସତ୍ସଙ୍ଗ ଚାଲିଛି, ନିଶ୍ଚିତ ଭାବରେ ଏହା ଅଗ୍ରଗତି ଘଟୁଛି, ଘଟିବ, ଭବିଷ୍ୟତରେ ବହୁତ କିଛି ଉପରକୁ ଉଠିବ। ଅମ୍ବାଭୋନା 96-97 ମସିହାରେ ଆରମ୍ଭ ହେଇଥିଲା ଏବଂ ସେଇ ଜାଗାରେ ଆମର ସଦସ୍ୟମାନଙ୍କୁ ଠାରୁ ପଇସା ନିଆ ହେଲା 1150 ଟଙ୍କା ଏବଂ ପ୍ରଥମ ସଦସ୍ୟ ହେଲେ ଆମର ରାଜେନ୍ଦ୍ର ସାହୁ। ଆପଣ ଖରମୁଣ୍ଡାର ରାଜେନ୍ଦ୍ର ସାହୁ ପ୍ରଥମ ଆମର ସେଇ ଜାଗାର ସଦସ୍ୟ ଥିଲେ, ଭକ୍ତ ଥିଲେ। ଆଜି ପ୍ରାୟ 2500 600 ପ୍ରାୟ ହେଇଯିବ, ସେ ପ୍ରକାର ସଦସ୍ୟ ଅଛନ୍ତି। ଜଣଙ୍କ ଠାରୁ 1150 ଟଙ୍କା ନିଆ ହୁଏ ଏବଂ ଯେଉଁମାନେ ବର୍ଷକ ଗୋଟିଏ ଦିନ ପୂଜା କରାହେବ ଏବଂ ଯେଉଁମାନେ 7 ଦିନ 8 ଦିନ ପୂଜା କରିବା ପାଇଁ କହନ୍ତି, ସେମାନେ 8000, 7000, 10,000 ମଧ୍ୟ ଦିଅନ୍ତି। ଯାହା ହଉ ଆମ ପାଖରେ ବର୍ତ୍ତମାନ 24-25 ଲକ୍ଷ ଟଙ୍କା ଜମା ହେଇଛି ଏବଂ ସେଇ 24-25 ଲକ୍ଷ ଟଙ୍କାରେ ଆମେ 3 ମାସେ ଥରେ ସୁଧ ପାଉ, 32,000 35,000 ଟଙ୍କା ସୁଧ ପାଉ। ଆମର ଜଣେ ରୋଷେଇଆ ଅଛନ୍ତି, ଜଣେ ନଡ଼ିଆ ଅଛନ୍ତି, ଜଣେ ପୂଜକ ଅଛନ୍ତି, ତାକୁ ଦରମା ଦିଆ ହୁଏ ପ୍ରତି ମାସ ପ୍ରାୟ 11-12 ହଜାର ଟଙ୍କା ଆମେ ଦରମା ଦେଉ। ଏବଂ ଅନ୍ନଭୋଗରେ ଅନେକ ଲୋକ, ଶହ ଶହ ଲୋକ ମଧ୍ୟ ଅନ୍ନ ପ୍ରସାଦ ପାଆନ୍ତି, ପଇସା ଦେଇକି ପାଆନ୍ତି। ଏବଂ ପ୍ରଥମ ଥର ଯେଉଁମାନଙ୍କର ପାଖରେ ପଇସା ନଥିବ, ଅଭାବ ଥିବ, ସେଇମାନଙ୍କୁ ମାଗଣା ଦିଆଯାଏ। 10, 25, 50 ଲୋକ ପ୍ରାୟ ସବୁଦିନ ଖାଆନ୍ତି, ମାଗଣା ଖାଆନ୍ତି। ତ ଏଇଟା 2 ବର୍ଷ ପ୍ରାୟ ପାଖାପାଖି ହେଇଗଲା, ଅନୁଷ୍ଠାନ ପ୍ରାୟ ମୁମୂର୍ଷୁ ଅବସ୍ଥାରେ ଅଛି, ଲୋକ କେହି ଆସୁନାହାନ୍ତି। ବର୍ତ୍ତମାନ ଆମର ଗତ 31 ତାରିଖ ସତ୍ସଙ୍ଗ ଆରମ୍ଭ କରାହେଲା, ପ୍ରାୟ 300 ଲୋକ ହେବେ, 700 800 1000 1200 ଲୋକ ଜମା ହୁଅନ୍ତି, ମାତ୍ର 300 ଲୋକ ଜମା ହେଇଥିଲେ। ଯାହା ହଉ ସତ୍ସଙ୍ଗ ସବୁ ଜାଗାରେ ହେଉଛି, ପ୍ରତି ଘରେ ଘରେ ପ୍ରାୟ ଆରମ୍ଭ ହେଲାଣି, ପ୍ରତି ଗାଁରେ ଆରମ୍ଭ ହେଲାଣି। କିନ୍ତୁ ବଡ଼ ଦୁଃଖର କଥା, ସତ୍ସଙ୍ଗ ହେବାର ଅର୍ଥ ହେଲା ଲୋକମାନେ ଭଲକି ବୁଝିବେ ଏବଂ ନ୍ୟାୟ ରାସ୍ତାରେ ଯିବେ, ନ୍ୟାୟ ମାର୍ଗରେ ଯିବେ, ଭଲ କାମ କରିବେ। କିନ୍ତୁ ଦୁର୍ନୀତି ବଢ଼ି ଚାଲିଛି, ଦୁର୍ନୀତି ବଢ଼ି ଚାଲିଛି। ସତ୍ସଙ୍ଗର ପ୍ରଭାବ ବୋଧେ ପଡ଼ି ପାରୁନାହିଁ। କେତେ ଅତି କମ୍ ଜାଗାରେ କମ୍ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ବାକିମାନଙ୍କ ଉପରେ ପ୍ରଭାବ ପଡ଼ୁନାହିଁ। ସେଇଟା ଯେତେବେଳେ ଅନୁମାନ କରାଯାଏ, ଯେତେବେଳେ ଚିନ୍ତା କରାଯାଏ, ବହୁତ ଦୁଃଖ ଲାଗେ, ଦୁଃଖ। ତ ଭଗବାନ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବେ ଏବଂ ଆମେ ସମସ୍ତେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା, ସମର୍ପିତ ହେଇଗଲେ ଭଗବାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ରକ୍ଷା କରିବେ। ଆମର ଗୋଟେ ସାଧାରଣ କଥା ସମସ୍ତେ ଜାଣିଛନ୍। ଗୋଟିଏ ପରିବାର ଥିଲେ, ସେଇ ପରିବାରରେ ତିନିଟା ଭାଇ ଥିଲେ, ତିନି ଜଣ ଭାଇ, ବଡ଼, ମଧ୍ୟମ, ସାନ। ତାଙ୍କର ଜୀବିକା ଥିଲା ବ୍ରାହ୍ମଣ ଲୋକ, ସେମାନେ କୌଣସି ଘରକୁ ଗଲେ ସେଇ ଘରେ ପ୍ରବେଶ କଲେ ସେମାନେ ଘରକୁ କିଛି ପଠେଇଦେବେ, ବ୍ରାହ୍ମଣ ଘରକୁ କିଛି ପଠେଇଦେବେ। ଏଇ ପ୍ରକାର ବ୍ୟବସ୍ଥା ତାଙ୍କର ଥିଲା, ସେମାନେ ଭଲ ଚଲୁଥିଲେ। କିନ୍ତୁ ବଡ଼ ଭାଇ ଯେଉଁ ଥିଲେ, ବଡ଼ ଭାଇଟା ସବୁବେଳେ ପ୍ରାୟ ରାତିରେ 4 ବଜେକେ ଉଠିକରି ସେ ଘରୁ ପଳେଇ ଯାଉଥିଲେ। ଘରୁ ପଳେଇ ଯାଉଥିଲେ। ଗାଁ ମୁଣ୍ଡରେ ଯେନ୍ତା ଖରମୁଣ୍ଡାର ଗାଁ ବାହାରେ ଆମର କେନାଲ ପୋଖରୀ ଭଳିଆ ଅଛି, ମନ୍ଦିର ଅଛି, ସେଇ ମନ୍ଦିରକୁ ଆସିକରି ସେ ତାଙ୍କର ନିତ୍ୟକର୍ମ କରିକରି ସେ ପୂଜା ପାଠ କରୁଥିଲେ ଏବଂ ଗୀତା ସବୁଦିନ ପଢୁଥିଲେ। ଗୀତା ପଢିବେ ଏବଂ 1-2 ବଜେ ସମୟରେ ଘରକୁ ସେ ଫେରିବେ। ଘରକୁ ଫେରିବେ। ତାଙ୍କର ସ୍ତ୍ରୀ ଥିଲେ, ତାଙ୍କୁ ଖାଇବାର ବ୍ୟବସ୍ଥା କରୁଥିଲେ। ଏଇସବୁ ଦେଖିକି ବାକି ଦୁଇ ଜଣ ଭାଇ ଚିନ୍ତା କଲେ ଯେ ଇଏ ସବୁବେଳେ ପଳେଇ ଯାଉଛି ଏବଂ ସେ ଆରାମ ବି ରହୁଛେ, ତାକେ ଆମେ ଅଲଗେଇ ଦେବା କଥା। ସେମାନେ ଡାକିଲେ, କହିଲେ ଭାଇ, ଆଉ ଯଦି ଆମେ ଗୋଟେ ଜାଗାରେ ରହିବା ତୁମକୁ ମଧ୍ୟ କିଛି କରିବାକୁ ପଡ଼ିବ। ବାବୁ, ମୁଁ ଯାହା କରୁଛେ ଠିକ କରୁଛେ, ଆଉ ମୋତେ ତୁମେ ଅନ୍ୟ କାମ କରବା ଲାଗି ନାଇଁ କହ, ଅନ୍ୟ କାମ ତ କରବାର ଦରକାର ନାଇଁ ପଡ଼େ, କାହାରି ଘରକେ ଗଲେ ପଠେଇ ଦେଇଛନ୍ ଘର, ଆଉ ସେ ପ୍ରକାର ତ ଅସୁବିଧା କିଛି ନାଇଁ ନା। ନାଇଁ ଦାଦା, ଆମେ ଅଲଗା ହେଇଯିମା। ଅଲଗା ହେଇଗଲେ ତାଙ୍କୁ ଯାହା ଦେଲେ, ସୁନା ରୂପା କଂସା ବାସନ ପତ୍ର, ଚାଉଳ ଶାଗ କପଡ଼ା ଯାହା ଦେଲେ, ତାଙ୍କର ସ୍ତ୍ରୀକୁ କହିଲେ ତୁମେ ରଖ, ଏଇଟା ବ୍ୟବସ୍ଥା କରିବ, ଏହାର ବ୍ୟବସ୍ଥା କରିବ। ଯାହା ବି ହଉ ବର୍ଷେ 2 ବର୍ଷ ଗଲା, ସରିଗଲା। ସରିଗଲା ପରେ ତାଙ୍କର ସ୍ତ୍ରୀ ଦିନେ କହିଲେ ଯେ ସ୍ୱାମୀ, ଆଉ କିଛି ନାହିଁ, ଖାଲି ଗୋଟିଏ ଶାଢ଼ୀ ଅଛି ଆଉ ଗୋଟିଏ ଶାଢ଼ୀ ଶୁଖୁଛି। ଗୋଟେ ଶାଢ଼ୀ ଅଛି ତ ଶୁଖୁଛି ମାନେ ଅଛି, ଅଧିକା ଅଛି, ଗୋଟେ ଶାଢ଼ୀ ପିନ୍ଧା ଚଳ। ଏଇ ପ୍ରକାର କହିଲେ। 2-4 ଦିନ ଗଲା, ତାପରେ ସ୍ତ୍ରୀ ତାଙ୍କର ଶୁଣେଇ ଦେଲେ ଯେ ଆଉ କିଛି ଖାଇବାର ନାହିଁ, କିଛି ନାହିଁ। ସେ ଯାଇଛନ୍ ବନେ ଗାଧି ପଡ଼ିକିରି ମନ୍ଦିରରେ ପୂଜା କରୁଛନ୍, ଗୀତା ପଢୁଛନ୍ ଏବଂ ସେ ଗୀତା ପଢ଼ିଲା ସମୟରେ ନ ଅଧ୍ୟା ଅନନ୍ୟ ଚିନ୍ତୟନ୍ତ ମା ଯୋଜନା ପର୍ଯ୍ୟୁପାସତେ, ଇ ଯେନ୍ ଶ୍ଲୋକଟା ଅଛି, ଇ ଶ୍ଲୋକଟା ପଢ଼ିଲା ସମୟରେ ସେ ଭାବିଲେ ଯେ ଇ ଶ୍ଲୋକର ଅର୍ଥ ହେଲା ଅନନ୍ୟ ଭାବରେ ଯିଏ ମୋତେ ଚିନ୍ତା କରେ ତାର ସବୁ ମୁଇଁ ବ୍ୟବସ୍ଥା କରେ, ତାର ଦାୟିତ୍ୱ ମୁଇଁ ନେସି। ଇଟା ଭଗବାନ କହୁଛନ୍। ଆଉ ଭଗବାନ ତ କହିଛନ୍, ଆଉ ଇଟା କେନ୍ତା ମତେ ଫେର ଆଜ ଘରକେ ଗଲେ ଖାଇବା କେ ନାଇଁ ମିଲେ। ଏଇଟା ସେ ଚିନ୍ତା କରୁଛନ୍, ଶ୍ଲୋକଟା ପଢୁଛନ୍, ଚିନ୍ତା କରୁଛନ୍। ତାଙ୍କର ପାଖରେ ହଳଦୀ ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଟିକେ ହାତ ଆଣ୍ଠିକି ଧରିଲେ ଏବଂ ସେ ଶ୍ଲୋକ ଉପରେ ଲେଖିଦେଲେ, ଲେଖିଦେଲେ ସେ ଶ୍ଲୋକ ଉପରେ। ଲେଖିଦେଲା ପରେ ତାଙ୍କର ସ୍ତ୍ରୀ କି କହିଛନ୍ତି ଯେ କାହାକେ ମାଗବୁ ନାହିଁ, ମାଗବାଟା ମନା, କାହାରି ପାଖକୁ ଆଣିବୁ ନାହିଁ, କାହାକୁ କହିବାର ଦରକାର ନାହିଁ। ସେ ଚୁପଚାପ ଘରେ ଶୋଇଛନ୍, ଖାଇବାର ଲାଗି କିଛି ନାଇଁ ନ, କେନ୍ସି ପ୍ରକାର ବ୍ୟବସ୍ଥା କିଛି ନାଇଁ ନ। ସେ ବି ନିଜେ ନାଇଁ ଖାନ୍, ତାଙ୍କର ସ୍ୱାମୀ ଘରେ ବି ନାଇଁ। ତାଙ୍କର ସ୍ୱାମୀ ଜାଣୁଛନ୍, ଆଉ ଏଇଟା ସେ ହଳଦୀ ଗାଛ ପକେଇ ଦେଇଛନ୍, ଅନନ୍ୟ ଚିନ୍ତୟନ୍ତ ମା ଯୋଜନା ପର୍ଯ୍ୟୁପାସତେ। ତ ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ପ୍ରକୃତି ମୋର ଗୋଟେ ବଡ଼ ଭକ୍ତ ତାର ଅସୁବିଧା ହେବା ହଉଛେ। ସେ ମିଠା ଭଲ ଭଲ ଖାଦ୍ୟ ଗୋଟେ ବଡ଼ ଜାଗାଟାକେ ଧରିକରି, ବଡ଼ ଥାଲିଟାକେ ଧରିକରି ଘରକେ ହାଜର ହେଇଗଲେ, ଘରକେ ହାଜର ହେଇଗଲେ। ଗୁରୁମା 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 କହେ। ସେ ଗୋଟେ ଭିତରେ ଶୋଇଛନ୍, ବାହାରି ଆଇଲେ, କାଣା ହେଲା ବାବୁ? ମୋର ଗୁରୁ ପଠେଇ ଦେଇଛନ୍, ଏଇଟା ରଖ ପରେ। ଏ ବାପା, ମୋର ସ୍ୱାମୀ କାହାରି ଗୁରୁ ନୁହାନ୍, କାହାକେ ଶିଷ୍ୟ ନାଇଁ କରି, ଆଉ ତୁମେ ଗୁରୁ, ତୁମର ଗୁରୁ କେନ୍ତା କରି ହେବେ? ତାଙ୍କର ସ୍ତ୍ରୀ କହିଲେ, ତୁମେ ଗୁରୁ, ତୁମର ଗୁରୁ କେନ୍ତା କରି ହେବେ? ତୁମେ ଶିଷ୍ୟ ନାଇଁ ହେଇପାର, ତାଙ୍କର ଶିଷ୍ୟ ତ କେହି ନାଇଁ ନ, ଆଉ ମତେ କେନ୍ତା ଠକୁଛ ତୁମେ? ନାଇଁ ମା ରଖ, ଗୁରୁ ପଠେଇଛନ୍। ନାଇଁ ବାପା, ମୁଇଁ ନାଇଁ ରଖେ, ମତେ ରାଗ ହେବେ, ତୁମେ ନେଇଯାଅ ବାପା, ସେ ଆସନା ତାକୁ ଦବ ଆସିକରି, ମତେ ନାଇଁ ଦିଅ କହେ।
ବହୁତ କହିଲା ପରେ ସେ କାଣା କହିଲେ, ମା ମୁଁ ଏଇଟା ରଖି ଦଉଛେ, କହିଲେ ତରା ପଟିଆ ଗୋଟେ ଜାଗାରେ ରଖିଦେଲେ, କହିଦେବ ଗୁରୁକେ ଯେ ମୋର୍ ଶରୀର ଉପରେ ହଳଦୀ ଗାର ପକେଇ ଦେଇଛେ, ମୋର୍ ଶରୀର ଉପରେ ହଳଦୀରେ ଗାର ପକେଇ ଦେଇଛନ୍ ମା, ଏଇ କଥାଟା କହିଦେବ। ଗୁରୁ ଆସିଲେ 3-4 ବହିନୀକେ ଦେଖିଲେ ମିଠା ଥୁଆ ହେଇଛେ, ତାଙ୍କର ସ୍ତ୍ରୀକେ ବହୁତ ରାଗ ହେଲେ, ବହୁତ ରାଗ ହେଲେ ଯେ କାଁ ହେଲା ରଖଲୁ? ମୁଇଁ ନାଇଁ ରଖି, ମୋର ରଖବାର ପ୍ରଶ୍ନ ନାଇଁ ନା, ତୁମେ ମନା କରୁଛେ, ମୁଇଁ ରଖମି କେନ୍ତା କରି? ସେ ଏନ୍ତା ପିଲାଟି ଆଇଲେ ମୋର ଗୁରୁ ପଠେଇଛନ୍, ତୁମର ଗୁରୁ ନୁହାନ୍, ମୋର ସ୍ୱାମୀ କାହାରି ଗୁରୁ ନୁହାନ୍ ବୋଲି କହିଛେ ମୁଇଁ। ତାପରେ ସେ କହିଲେ ଯେ ମା କହିଦେବ ଗୁରୁକେ ମୋର ଶରୀର ଉପରେ ହଳଦୀର ଗାତେ ପକେଇ ଦେଇଛନ୍ ମା, ଇଟା ମୁଁ ରଖିଦଉଛେ, ଫେର ମୁଇଁ ଆସମି ତାଙ୍କର ସାଙ୍ଗେ ଭେଟ ପଡ଼ମି କହିଛନ୍। ହଳଦୀର ଗା ଯେତେବେଳେ କହିଦେଲା ପରେ ତାଙ୍କର ଚେହେରା ଗୋଟେ ଅଲଗା ହେଇଗଲେ, କାନ୍ଦି ପକାଲେ। ସେ ପ୍ରକୃତରେ ସେ ହଳଦୀରେ ସେ ଶ୍ଲୋକ ଉପରେ ଚିହ୍ନା ଦେଇ ଦେଇଛନ୍, ଗାର ଦେଇ ଦେଇଛନ୍। କାନ୍ଦି ପକାଲେ ଏବଂ ବସଲେ ଆଉ କାନ୍ଦଲେ। ପ୍ରକୃତରେ ତୁଇ ଭାଗ୍ୟବତୀ ଆଉ ତୁଇ ଭଗବାନର ଦର୍ଶନ ପାଇଲୁ, ମୁଇଁ ସାରା ପାପୀ ଆଏ, ମୁଇଁ ଦର୍ଶନ ପାଇ ନାଇଁ ପାରନି, ଏ ପ୍ରକାର ଚିନ୍ତା କରୁଛନ୍ ବଇଛନ୍। କିନ୍ତୁ ସେ କହିଛନ୍ ସ୍ୱାମୀ ସେ ଆସିବେ ଆଉ ତୁମର ସାଙ୍ଗେ ସାକ୍ଷାତ କରିବେ। ସନ୍ଧ୍ୟା ହେଲା, ଘଣ୍ଟେ ଅଧେ ଗଲା ପରେ କବାଟ ଖଟ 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 ଆବାଜ ହେଲା। ଆବାଜ ହେଲା ପରେ ବୋଧେ ଆସିଗଲେ, କହିଲେ କବାଟ ଖୋଲିଲେ, ଆସିଗଲେ। ସେ ଗୋଟେ ବଡ଼ ଜାଗା, ବଡ଼ ବଡ଼ ଜାଗା ମାନକେ ବହୁତ ସୁନା ରୂପା ସବୁ ଆଣିକିରି ରଖିଛନ୍ ବାହାରେ। ଭଗବାନ ନିଜେ ଆଇଛନ୍ ଆଉ ଗୋଟେ ବଡ଼ ଡାଲା ଟଙ୍କା ଡାଲେ ସୁନା ରୂପା ହୀରା ମୋତି ମାଣିକ୍ୟ ଭଳିଆ ଜିନିଷ ସବୁ ରଖିଛନ୍। ଖାଦ୍ୟ ତ ଆଗରୁ ରଖିକି ଯାଇଛନ୍। ତ ସେ ଯେତେବେଳେ ଆସିଗଲେ ଖାଦ୍ୟ ଧରଲେ ଆଉ ଗୁରୁ ପାଖେ କହିଲେ ଏଇଟା ଖାଇବାକେ ପଡ଼ବା। ସେନ ଗୁରୁ ତ ଉଠିଗଲେ, ସିଧା ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କଲେ, ଲାଙ୍ଠା ଟିକେ ମୁଡ଼ିଆ ମାରିଲେ, ପ୍ରଭୁ। ତାପରେ ଭଗବାନ ଆଣିଲେ ମିଠାଟେ, ତାକୁ ଦେଲେ, ଖ ଏଇଟା। ମା କେ ଦେଲେ, ତାପରେ ଗୁରୁ ବି ଧରଲେ ଗୋଟେ, ଏଇଟା ବାବୁ ତୁମେ ବି ଖ। ଏ ପ୍ରକାର ସେମାନେ ଖାଇଛନ୍ ଏବଂ ଗୁରୁ ଅନ୍ତର୍ଧ୍ୟାନ ହେଇଛନ୍। ତାରପରେ ତାଙ୍କର ଧନ ସମ୍ପତ୍ତି ଭରିଗଲା, ସୁନା ରୂପା ମୋତି ମାଣିକ୍ୟ ଯାହା କିଛି ଆମେ କହୁଛୁଁ ସବୁ ଭରିଗଲା। ସେଇ ଭାଇମାନେ ଆସିକି କହିଲେ ଯେ ଆମେ ଗୋଟେ ଜାଗାରେ ରହିଯାଉଁ, ଅଲଗା ନାଇଁ ହଉଁ। ଠିକ ହେ, ତୁମେ ଯେନ୍ତା କହିବ ମୋର କିଛି ଆପତ୍ତି ନାଇଁ ନା ବାବୁମାନେ, ତୁମେ ଯେନ୍ତା କହିବ ହେନ୍ତା ରହିବ। ତେଣୁ ଯେତେବେଳେ ଭଗବାନ ର ଆମେ ସମସ୍ତେ ନାମ ନଉଛୁଁ, କିନ୍ତୁ ଉପରେ ଉପରେ ନଉଛୁଁ, ଭିତରୁ ନାଇଁ ନେବା। ଭକ୍ତି ସହିତ ନାଇଁ ନେଇ ପାରବା। ଭକ୍ତି ସହିତ ନେଲେ ଭଗବାନ ନିଶ୍ଚୟ ଆସିବେ, ନିଶ୍ଚୟ ସାହାଯ୍ୟ କରିବେ, ନାଇଁ କରବାର ପ୍ରଶ୍ନ ନାଇଁ। ମୁଇଁ ବି ଭଗବାନଙ୍କର ନାମ ନଉଛେ, କିନ୍ତୁ ସମସ୍ତଙ୍କର ନାମ ନଉଛେ ଆଉ ଚିନ୍ତା କରୁଛେ ଯେ ସେ ଜାଗାଟା କେନ୍ତା ହେବା, ସେ ଘରଟା କେନ୍ତା ହେବା ବା ସେ କ୍ଷେତଟା କେନ୍ତା ହେବା, ଭିତରେ ଭିତରେ ଚିନ୍ତା ସେ ପ୍ରକାର ଅଛେ, ଉପରେ ଉପରେ ଭଗବାନଙ୍କର ନାମ ନଉଛେ। ତେଣୁ ହୃଦୟ ସହିତ ନାଇଁ ନେଲେ ବାବା କିଛି ନାହିଁ। ତେଣୁ ସମସ୍ତେ ହୃଦୟ ସହିତ ନାମ ନେମା, ଭଗବାନଙ୍କୁ ଡାକମା, ନିଶ୍ଚୟ ଭଗବାନ ଶୁଣବେ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରସନ୍, ମଙ୍ଗଳ କରିବେ, ମଙ୍ଗଳ କରିବେ। ଯେତେବେଳେ ଆସିବେ କାହିଁକି?